ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପତ୍ରାପାଲି ଖ ପଞ୍ଚାୟତ ଖେରଟ ଗ୍ରାମର ଜଣେ 19 ବର୍ଷୀୟ ଯୁବତୀଙ୍କୁ ପ୍ରେମ ସମ୍ପର୍କରୁ ଅପହରଣ ଅଭିଯୋଗରେ ଗ୍ରାମର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୁଲିସ ରବିବାର କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଯୁବକ ହେଲେ ଖେରଟ ଗ୍ରାମର ଜୟଶଙ୍କର ଆର୍ଜୁଆଡ଼ଙ୍କ ପୁଅ ସନି ଆର୍ଜୁଆଡ଼, ବୟସ 22 ଓ କଳାମୁଖ ହିଆଲଙ୍କ ପୁଅ ବେଲାରସନ ହିଆଲ, ବୟସ 19 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବତୀଙ୍କୁ ଗତ 25 ତାରିଖ ଦିନ 1:30 ବେଳେ ତାଙ୍କ ପ୍ରେମିକ ବୋଲାଉଥିବା ସନି ଅନ୍ୟ ଦୁଇ ସହଯୋଗୀମାନଙ୍କ ସହ ବାଇକ୍ରେ ଅପହରଣ କରିନେଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୁଲିସ କେସ୍ ନମ୍ବର 389/24 ରୁଜୁ କରି ଅଧିକ ତଦନ୍ତ କରୁଥିଲା। ପୁଲିସ ଉଭୟଙ୍କୁ ରାୟପୁରରୁ ଉଦ୍ଧାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହା ଏକ ପ୍ରେମ ସମ୍ପର୍କ ମାମଲା ହୋଇଥିବାରୁ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ତଦନ୍ତ ପରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ଓ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି ବୋଲି ଭାରପ୍ରାପ୍ତ ଥାନା ଓଆଇସି ଜନାର୍ଦ୍ଦନ ଓରାମ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାଙ୍କୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।